ନିବେଦନ କରିଛନ୍ତି ପରିବାର ଲୋକେ।
ଆଜ୍ଞା, ଘରେ ଟଙ୍କା ଗୁଟେ ନେଇ, କବାର୍ କରବାର୍ ଲୋକ୍ ନେଇ। ମୁଇଁ ଛୁଆ ପିଲାକେ ଦେଖୁଛେଁ, ଘରର୍ ଶାଶୁକେ ଦେଖୁଛେଁ, ଦୁଃଖ ଯତ୍ନାବାକେ ଟଙ୍କା ଗୁଟେ ନେଇ। ଆର୍ କେନ୍ତା କରି ଚଲୁଛୁଁ? ଇ ଘର୍ ଦ୍ୱାର୍ ପାଏନ୍ ଗଲୁଛେ।
ଘରର ଲୋକ କେନ୍ତା ଅଛନ୍?
ଘରର୍ ଲୋକ୍ ବି ଭଲ୍ ନେଇନା, ଶାଶ୍ ବି ଭଲ୍ ନେଇନା, ଛୁଆ ପିଲା ତିନ୍ଟା। ଆଉ କେନ୍ତା କରି ଚଲ୍ମୁ ଆଜ୍ଞା? ଆମ୍କେ କେ ସହଯୋଗ କରବାର୍ ଲୋକ୍ ନେଇନା।
2014 ତି ଲୋପୁଆ ମାରଲା ମକେ। ପିଲା ମାନସିକ ଅବସ୍ଥା ତି ଅଛି। ଯତ୍ନବାକେ ପଇସା ପତର୍ ନେଇ। ଗୋଟେ ଟୁକିଲ୍ ପରାନି କେନ୍ ବାଟ୍କେ ଯିବା, ପଇସା ପତର୍ ଡଗରାବା। ଏନେ ଟୁକିଲ୍ ପିଲାମାନେ କିଲି ବିଲି କରି ପକଉଛନ୍। ଘର୍ ଦ୍ୱାର ଖନେକ୍ ନେଇ କି କିଛି ନି।
କେବାରୁ ମେଡିକାଲ ଟିମ୍ ପଠାଇବା ସହ ହସ୍ପିଟାଲକୁ ଆଣି ଚିକିତ୍ସା କରାଯିବ ବୋଲି କହିଛନ୍ତି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟ ଇନଚାର୍ଜ ରଞ୍ଜିତ ରାଉତ।
ତା ମିନାକ୍ଷୀ, ତାର୍ ଶାଶ୍ ଜଣେ ଅଙ୍ଗନବାଡ଼ି, ଗତ 6, 7, 8 ବର୍ଷ ହେଲା ଅକର୍ମଣ୍ୟ ହେଇକରି ଗୋଡ଼ ଭାଙ୍ଗିକରି ପଡ଼ିଛନ୍। ଆରୁ ତାଙ୍କର୍ ସ୍ୱାମୀ ମକଡ଼, ଯେନ୍ଟା ଅର୍ଦ୍ଧ ପାଗଲ, ସେ ବର୍ତ୍ତମାନ ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ କରୁଥିଲେ। ଆରୁ ଅବସ୍ଥା ବହୁତ ଘାଏଲ, ଆର୍ଥିକ ଅବସ୍ଥା ବିଲକୁଲ ନାହିଁ, ଚଲବାର୍ ଲାଗି ଭାରି ଅସୁବିଧା ତାଙ୍କର୍। ସେଥିର୍ଲାଗି ଯଦି ସହଯୋଗ ସରକାର ତରଫରୁ ହେବା ବେଲେ ସେ ସଙ୍ଗେ ସଙ୍ଗେ ଗାଁ ଜାତି ବି ଉନ୍ନତି ମଙ୍ଗଳ ହେବା।
ତୁକୁଲା ଗ୍ରାମର ଶିବନୀ ମାଝୀ, 60 ବର୍ଷ ଲେଡ଼ିଜ୍, ସେ ହେମିପ୍ଲେଜିଆ ପାରାଲିସିସ୍ରେ ଏଫେକ୍ଟେଡ଼ ଅଛନ୍ତି। ଆଉ ତାଙ୍କର ପୁଅ ମକରଧ୍ୱଜ ମାଝୀ, ସେ ଟିକେ ମାନସିକ ରୋଗରେ ଏଫେକ୍ଟେଡ଼ ଅଛନ୍ତି। ଆମେ ଏଇ ଦୁଇ ଜଣଙ୍କୁ ଟେକ୍ ଓଭର୍ କରିବୁ। ତାଙ୍କର ଚିକିତ୍ସା ପାଇଁ ଆମର ଟିମ୍ ପଠାଇବୁ। ବହୁତ ଦୁଇ ଜଣଙ୍କର, ବାପା ମା ଆଉ ପୁଅର ଚିକିତ୍ସା ପାଇଁ ଟିମ୍ ପଠାଇବ। ଆଉ ଟିମ୍ ତାଙ୍କର ହେଲ୍ଥ କଣ୍ଡିସନ୍ ଆସେସ୍ କରିବ ଆଉ ତାକୁ ନେଇକି ଆମେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେବ ସେଇଟା ହେଲ୍ପ କରାଯିବ, ମେଡ଼ିସିନ ବି ଯାହା ହେବ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।